ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ 245 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ୍, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବିଶୋଇ ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଘର ବାବଦକୁ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଥିବା ବେଳେ ନିର୍ଦ୍ଧାରିତ ସମୟ 3 ମାସ ପୂର୍ବରୁ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କଲେ 20,000 ଟଙ୍କାର ବୋନସ୍ ଏବଂ ନିର୍ଦ୍ଧାରିତ ସମୟ 6 ମାସ ପୂର୍ବରୁ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କଲେ 10,000 ଟଙ୍କାର ବୋନସ୍ ରାଶି ମିଳିବ ବୋଲି ଘୋଷଣା କରାଯାଇଥିଲା।
ମୁଁ ଶ୍ରୀ ଲୋକନାଥ ବେଶ, କାର୍ଯ୍ୟନିର୍ବାହୀ ଅଧିକାରୀ, ଆସିକା ଏନ୍ଏସି।
ସାର୍, ଆଜି
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଆଜି ଆମର 245 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ, ସହରାଞ୍ଚଳ ଆବାସ ଯୋଜନାରେ 245 ଜଣଙ୍କୁ ଆମର ମାନନୀୟ ଅଧ୍ୟକ୍ଷ ମହୋଦୟ, ଆମର chairperson NAC Aska, vice chairperson NAC Aska, all councillor ଆଉ ଅଲ୍ ମିଡ଼ିଆ ପର୍ସନ୍ ମାନେ ସମସ୍ତେ ଥାଇ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ନା, ଏଇଟା ହେଉଛି ଆପଣଙ୍କର ଏଠି ଆମର 24ରେ କ୍ଲୋଜ୍ ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ଆମର ବେନିଫିସିଆରୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ତା ଭିତରେ, ସମୟସୀମା ଭିତରେ ତାହାକୁ କମ୍ପ୍ଲିଟ୍ କରି ଆପଣ ଯେମିତି ଆମ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଆପଣ ଯଦି ଗୋଟେ ହିତାଧିକାରୀ 4 ମାସ ଭିତରେ ସମ୍ପୂର୍ଣ୍ଣ ଘର କରନ୍ତି, ତାକୁ ଇନସେଣ୍ଟିଭ୍ ବାବଦରେ 20,000 ଟଙ୍କା ଅଧିକା ଦିଆଯିବ 2 ଲକ୍ଷ ଉପରେ। ଆଉ ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ୍ କରିବେ, ତାକୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ।
ସାର୍, ଏଇଟା ରାଶିଟା କେତେ?
ଆର ମୂଳ ରାଶିଟା ହେଉଛି 2 ଲକ୍ଷ ଟଙ୍କା ଆଉ ଏଇଟା ଚାରିଟି କିସ୍ତିରେ ଦିଆଯିବ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।